ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଚାଲୁନ୍। ଆଉ ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ପ୍ଲେସ୍, ଆପଣମାନଙ୍କର ଭଲ ପାଇବା ମୋର ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ। ଫ୍ରେଣ୍ଡସ୍, ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଭାତ ଟିକେ ଖାଲି କରିଛେଁ, ଉତରେଇଛେଁ, ଆଉ କରି ନାଇଁ ପାରୁନାହିଁ। ତାଙ୍କୁ ଭଲ ନାଇଁ ଲାଗ୍ବାର ବୋଲୁଥିଲେ ମୋତେ ତ ତଥାପି 7 ବଜେ ଉଠାଲେ। ପୁରା ମାନେ ଜ୍ୱର ଅଛେ ବେଲେ ଝୁମରା ପଡ଼ିଯାଉଛେ ନ, ଘାକେ ଘାଏ ଝୁମରା ଭାଙ୍ଗୁଛେ ଆଉ ଘାକେ ଘାଏ ନିଦ ବି ପଡ଼ିଯାଉଛେ। ବେଲେ ମେଡ଼ିସିନ ଟିକେ ଖାଇଛେ, ଯାହା ଯେନ୍ ଟିକେ ଝାଳ ଦଉଛେ। ତ ବାହାରିଛୁଁ ଏଇଟା ଟିକେ ବ୍ୟାଙ୍କ କାମ ଟିକେ ଅଛି, ଯାହା ଲାଗୁ ବାହାରିକି ତ ଯିବାର୍କେ ପଡ଼ବା ନା କାମରେ। ତ ଏଇଟା କ୍ଷୀରବାଲା ଭେଲ ଆସ୍ବା କେଁ ବୋଲି ହୋତେ ଆଜ୍ଞା କଂସାଟେ ରଖିଦେଉଛନ୍। ଯିମା ବ୍ୟାଙ୍କ ଆଡ଼ୁ ଟିକେ କିନ୍ଦିରି ଆସ୍ମା, କାମଟା ହେଇଯାଉ, ଅପଡ଼େଟ୍ ଟିକେ କରବାର୍ ଥିଲା। ଯିମା ଯାଉ ଯିମା, କାଣା କାଣା ହଉଛି ଦିନ ଯାକି ବେଶ କଣ୍ଟିନ୍ୟୁ କରୁ। ଆଉ ବ୍ୟାଙ୍କ ଗଲା ବାଟେ ହତେ ଆଜ୍ଞା ବୋଇଲେ ଟିକେ ପେଟ୍ରୋଲ ଭରିକି ଯିମା, ତ ପଳେଇ ଆସିଲୁ ପେଟ୍ରୋଲ ଟାଙ୍କି। ତ ସେ ଭରସନ୍ ପେଟ୍ରୋଲ। ମୁଇଁ ଜୁଡ଼ିଛେ, ଲାଇନ୍ ତ ବେଶୀ ନାଇଁନ, ବାକି ଯିମା ଦେଖମା ଜଲ୍ଦି ଜଲ୍ଦି ଯାଇକିନା କାମଟା ନିପଟେଇକିରି ପଳେଇ ଆସିଲେ। ଭାତ ଟିକେ କରିକି ଥୋଇ ଦେଇଛେ। ଜ୍ୱର ନାଇଁ ବୋଲି ଯେନ୍କେ ବୁଲ ଯାହା କର ମନଟା ପୁରା ବହୁତ ଖରାପ ଲାଗୁଛି, ମୋଟେ ଭଲ ନାଇଁ ଲାଗ୍ବା। ସକାଳୁ ସକାଳୁ ଯେନ୍ତା କଲେ ପେଟ୍ରୋଲ ଟାଙ୍କି ଟିକେ ଖାଲି ଥିସି। ପେଟ୍ରୋଲ ଟାଙ୍କିକେ ଆସିଥିଲି ଆଉ ଦେଖୁନ୍ ଜଣେ ମାଉସୀ ଦେଖିପାରିଲେ ଆଉ ତାଙ୍କର ପୁଅ, ଆଉ ସେ ତାଙ୍କୁ ଦେଖିଲେ କି କହିଲେ ବାବୁରେ କେନୁ ଚିହ୍ନିଲା ଚିହ୍ନିଲା ଲେଖା ଲାଗୁଛି ବୋଇଲେ। ଆଉ ସେ ବାବୁ ଜଣକ କହିଲେ ନାଇଁ, ତାଙ୍କୁ ଭିଡ଼ିଓରେ ଦେଖସମା ସବୁଦିନ, ଆମର ଫ୍ୟାମିଲିର ସମସ୍ତେ ଦେଖସୁଁ ବୋଲିକି ବାକି ଆସିକି କଥା ହେଲେ ତ ବହୁତ ଭଲ ଲାଗିଲା। ଏନ୍ତା ଭଲ ପାଇବା ସବୁବେଳେ ମିଲୁଥାଉ, ତୁମମାନଙ୍କର ଆଶୀର୍ବାଦ ଥାଉ ଗୋ।
नंबर भी नहीं है।
ବ୍ୟାଙ୍କ ଅଫ୍ ବରୋଦାରେ ଯେନ୍ଟା ଲିଙ୍କ କରବାର ଥିଲା ମୋର ହେଇଗଲା କାମଟା। ବାକି ଫେର୍ ଯିମା ଅଲଗା ଆଡ଼େ ବୋଲୁଥିଲୁ, ଫେର୍ ନାଇଁ, ଚାଲୁ ଘରକେ ଯିମା, ମତେ ଖରାପ ଲାଗଲାନ। ସେ ଯେନ୍ଟା ଟିକେ ବାକି ରହିଯାଇଛି କାଲକେ କର୍ମା। ଆଉ ଗଲା ବେଲେ ଶାଗ ଟିକେ ନେମା।
ଭେଣ୍ଡି ମାନେ ଅଛି ଦେଖ।
ଢେଣ୍ଟି ଅଛି କେଁ ବୋଲଛନ୍?
ଭାଜି ଶାଗ।
କଦଳୀ କେତେ କହୁଛ କଦଳୀ?
କଦଳୀ ଅଧା କେଜି 20, କେଜି 30। କଦଳୀ ନେବା କେଁ?
ଦେଖ, ଖାଇବ ବୋଲେ ନିଅ ବୁଆ, କେନ୍ସିଟାକେ ତ ମନ ଲାଗବାର ନାଇଁ।
କେଜି ନେଇଛ 30 ଟଙ୍କା ପଡ଼ିବ। ଡଜନେ ଦେଇଦିଅ।
ତ ଶାଗ ଟିକେ ନେମା ଆଉ କଦଳୀ ଟିକେ ନେମା, ଘରକେ ଯିମା। ମୁଇଁ ତ ମିଲ୍ ମେକର୍ ରାନ୍ଧିବି ବୋଲି ଚିନ୍ତା କରିଥିଲି। ଆଉ କାଣା ରଖିଛ? ଖାଲି ଏତ୍କି କେଁ? ଅମୃତଭଣ୍ଡା ନେ। ଅମୃତଭଣ୍ଡା ଘରେ ଆମର ଖାଇବାର ଲୋକ କେହି ନାଇଁ। ଗୋଟେ ଫେର୍ ଅଟକି ଦେଲୁ ମେଡ଼ିସିନ ଷ୍ଟୋରଟାନେ, ମେଡ଼ିସିନ ଟିକେ ନେମା, ମୋର୍ ମେଡ଼ିସିନ ସରିଯାଇଛେ। ତ ହୋତା ଯାଇଛନ୍, ଆସିଲେ ଫେର୍ ଯିମା ଘରକେ। ଆଉ ପିପି ଏକାଡେମୀ ଛକଟା ଏଇଟା, ଇଆଡ଼େ ଲ କଲେଜ, ଦୁର୍ଗା ମଣ୍ଡପ ଏଇଟା।
ଆସିଲା ବେଲେ ହେଇଯାଇଥିଲା ନ 11, 11:10। ଆଉ ଭାତ ଖାଲି ରାନ୍ଧିଥିଲି ନା କହୁଛି ଟିକେ ଆଇଲି, ଡାଲି କରିଦେଲି, ଶାଗ ବସେଇଛେଁ ଇଆଡ଼େ ଯେ ମିଲମେକର ଆଳୁ ତରକାରୀ। ବେଶ ଖାଲି ରହିଲା, ଆମେ ଏଇଟା କାଟି କୁଟା କରି ପକେଇଦେମି ପାଣିରେ। କଦଳୀ ଟିକେ ଭାଜମା ଫେର ବେଲେ କଦଳୀ ସିଜିନ ବାକି ଭଲ ନାଇଁ ଲାଗ୍ବାର କିନି। ବାକି ଡାଲି ହେଇଗଲା, ତରକାରୀ ହେଇଗଲା, ଆଉ କାଣା ଶାଗ ହେଇଗଲା, କଦଳୀ ଭଜା ଖାଲି ଟିକେ ହେଲା, ହେଲା ନି କେ। ଜାଣି 12, 12:15 ଏନ୍ତା ହେଇଛି। କରିକିରି ଥୋଇଦେଲେ ଖଟେ ପଡ଼ତି ମାଗି ଲାଗୁଛି ଜୀବନଟା। ରାହାଡ଼ି ଡାଲି ଟିକେ କରିଛେ, ଏଟା କଦଳୀ, ଇଆଡ଼େ ଶାଗ, ବଡ଼ି ଟିକେ ଦେଇ ଦେଇଛେ, ଉଲି ଟିକେ ଦେଇ ଦେଇଛେ, ଆଉ ଇଆଡ଼େ ବସେଇ ଦେଇଛେ ତରକାରୀ, ମିଲମେକର ଆଳୁ ତରକାରୀ। ସନ୍ଧ୍ୟା 6 ପାଖାପାଖି ହେଇଗଲାନ ଫ୍ରେଣ୍ଡସ୍, ଆଉ ମୁଇଁ ଅଛେ ରନ୍ଧା ଘରେ। ତେଲ କଢ଼େଇ ବସେଇ ଦେଇଛେ। ବିରି ଚାଉଳ ଟିକେ ବାଟିଲି, ଏତ୍କି ଟିକେ ବି ହେଟା ବାଟିଦେଲି ଯେ ବାପାଙ୍କ ଲାଗି ବନାମା ଚାଉଳ ବରା। ଟିକେ ଫେଣ୍ଟି ଦେଇଛେଁ, ବେକିଂ ପାଉଡ଼ର ଟିକେ ଆଉ ଲୁଣ ଟିକେ ଦେଇକିନା, ଜିରା ଟିକେ। ଦେଖୁନ୍, ଗୋଲ ଗୋଲ ଚାଉଳ ବରା ବସିଛେ, ସୁନ୍ଦର ହେଇଛେ ନା? ମତେ ତ ସତ୍ କଥା ପିଠା ପାତିଆ ପହେଲା ଭଲ୍ ଲାଗ୍ସି। ସେଠି ଛାଣଲା ବେଲେ ନେସି ମୁଇଁ ଏଥିର୍ ଲାଗି ଏଇଥି ପହେଲା ଏନ୍ତା ଛଡ଼ାବାର୍ ଲାଗି ହଉ କି ଯେନ୍ଥିର୍ ହଉ, ପହେଲା ପିଠା ପାତିଆ ମୁଇଁ ଘାଣ୍ଟସି। ଯାହା ଯେନ୍ତା ଅଭ୍ୟାସ ହେ କି ନାଇଁ। କେନ୍ତା ସୁନ୍ଦର ଗୋଲ ଗୋଲ ହେଇକରି ଫୁଲିଛି ନି। ତାରପରେ ଯାଇକି ମୁଇଁ ଛଣା ଚଟୁ ବାହାର କରାଲା ବେଲକେ ହିଁ ୟୁଜ୍ କରସି। କହିଲି ତୁମେ ବି ଖାଇବ କେଁ ବରା ବୋଇଲି ଯେ, ନାଇଁ, ମୁଇଁ ନି ଖାଏ, ଖାଲି ବାପା ଲାଗି କରିଦିଅ କହିଲି।
ନାଇଁ।
ୟାନି ବରା ଦେଖିଦେଲେ କି କହିଲି ତୁମେ
ବେଶୀ ନାଇଁ, ଯୋଉଟା ଚାଖବା ଲାଗି ହେଟା କହିଲି ସିନା, ମୁଇଁ କାଣା ଖାଇମି?
ଦିଅ, ମତେ ଦି ଚାରିଟା ଦିଅ ବୋଲଛ, ଦେଖିଦେଲେ।
ଚାଖିଦମା ଟିକେ କାଣା ଅଛି?
ହଏ ହଏ। ହେ ମା। ସେଟା ଖେରୁଟା।
ଚାଖବାର ଆଉ ଖାଇବାର ଭିତରେ କେତେ ଫରକ ଜାଣିଛ?
ବହୁତ ବହୁତ ଫରକ। ଚାଖବାର ଆଉ ଖାଇବାର ଭିତରେ ବହୁତ ଫରକ। ହେ ବାପାଙ୍କୁ ପହିଲା ଦେଇଦେମି, ତାପରେ ତମକେ ଦେମି କି କାଁ ବୋଲଛ?
ହଁ, ଦେଇଦିଅ।
ଏଁ?
ଦେଇଦିଅ, ଦେଇଦିଅ।
କି ଚାଖବା ବେଲେ ତୁମେ ପହିଲା ଚାଖି ଦିଅ ନା, କାଣା କହୁଛ? ହଁ। ସନ୍ଧ୍ୟା ନାସ୍ତା ଦେଖୁନ୍, ଚାଉଳ ବରା, ମିର୍ଚା ଆଉ ଭୁଜା। ଯୋ ବାପାଙ୍କୁ ଦେଇଦେମା। କହିଲେ କି ମୁଇଁ ଯାଉଛେଁ ଦେଇଦେମି ବାପାଙ୍କୁ, ତୁମେ ତୁମର ବରା ଟିକେ ଛାଣୁଥ ବୋଲିକିରି। ବାପା ରାଉଡ଼ି ରାଥୋର ଫିଲ୍ମ ଦେଖୁଛନ୍ ବସିକିରି। ଇହାନି ତାଙ୍କର ବରା ଖାଇ ଖାଇ ଦେଖିବେ ସିନେମା। ଓ ଦେଇଦିଅ, ଦେଇଦିଅ।
କାଣା କାଣା ହଉଛି?
ଚାଉଳ ବରା।
ହେଲାନ?
ହଁ, ହେଇଛେ।
ଗୋଲ ଗୋଲ ଚାଉଳ ବରା।
ଭଲ ହେଇଛି ନା?
ହୁଁ।
ଉଷୁନା ଚାଉଳରେ ହିଁ ଭଲ ହେସି।
କାଁ ଚାଉଳ ସେ କରିଥିଲ?
ଆଗ ଯେନ୍ଟା କରୁଥିଲା ଆମର ଅରୁଆ ବସ୍ତା ଆଣୁଥିଲା ବୋଲିକରି, ମଝିରେ ଅରୁଆ ବସ୍ତା ଆଣୁଥିଲା, ଅରୁଆ ଚାଉଳ ହେଟା ଯେନ୍ ଥରେ କରିଥିଲି, ଭଲ ନାଇଁ ହେଲା। କେନ୍ତା ବଢ଼ିଆ ହେଇଛି ଦେଖ। ଆଉ ସାଙ୍ଗେ ସାଙ୍ଗେ ଦରଦ ଦରଦ ବାଟିଲେ ବି ବେକିଂ ପାଉଡର ଟିକେ ଯଦି ଦେଇପାରୁଛ, ମସ୍ତ ପୁରା ଫମ୍ପା। କଡ଼ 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 କରୁଛ ମସ୍ତ।
ଏଟାକେ ମସଲା ବରା ବି କହେସନ୍, ଜାନିଛ କି ନି?
ହଁ, ଟିକେ ତୁମର କସ୍ତୁରୀ ମେଥି ଟିକେ, ଧନିଆ ପତର ସବୁ ଦେଇଦେବ, ମିର୍ଚା ଗୁଣ୍ଡ ଟିକେ ଦିଅ, ଯେନ୍ଟା ଜୁଆଣି ଟିକେ, ଯେ ଯେନ୍ତା ପସନ୍ଦ କରସନ୍, ଯାହାର ଯେନ୍ ଫ୍ଲେଭର ଯାହାକେ ଭଲ୍ ଲାଗ୍ସି, ଜିରା ଫ୍ଲେଭର ଦିଅ କି ଜୁଆଣି ଫ୍ଲେଭର ଦିଅ। ବସେଇ ଦେଇଛେ ଏଇଟା ଉତ୍ତପମ। ଆଉ ସବୁଥି ଟେଷ୍ଟ ଟିକେ ଟିକେ ଅଲଗା ଥିସି, ହେ କି ନି? ତ ଏଇଠି ଯେନ୍ତାକି ଉଲି, କଞ୍ଚା ମିର୍ଚା, ଗାଜର, ବିଟ୍ ପଡ଼ିଛେ, ତାର ଟେଷ୍ଟ ବି ଟିକେ ଅଲଗା ଲାଗ୍ବା। ତ ସନ୍ଧ୍ୟାରେ ତ ଏଇଟା ଆମର ଚାଉଳ ବରା କରିଥିଲି ନା, ତ ବିରି ଚାଉଳରେ ଭାବିଲି ସବୁଦିନ ଚକୁଳି କରିକି ଦେଉଛେ, ଆଜି ଟିକେ ଏନ୍ତା ବନେଇଦେଲି। ଆଉ ତରକାରୀ କରିଦେଲି ଏଇଟା। ସନ୍ଧ୍ୟାରେ ଯେନ୍ କାମ ଥିଲା ଟିକେ ଗଲି, ଆସିଲି। ଜ୍ୱର ହଉଛେ, ଫେର୍ ବି ମତେ ଯିବାର୍କେ ପଡୁଛେ। ଯେନ୍ଟା କାମ ପଡ଼ଲେ କାଁ କର୍ମା କହ? ଏକଲା ମଣିଷ ନାଇଁ ଗଲେ କେନ୍ତା କର୍ମା? ଆଜି ଖାସ ଧରିଦେଲାନ। ଏପରେ ମେଡ଼ିସିନ ଖାଇକରି ଟିକେ ଉଣ୍ଡିମି ବୋଇଲି ଯେ ବୁଆ, ଯେନ୍ ଖାସ ଯେ ଖାସ ଯେ ନେଇ କହନ, ବହୁତଟେ ଖାସ ପୁରା କେନ୍ତା ଲାଗି ଯାଉଛେ। ଇଆଡ଼େ ଉଦା ବଥା ଲାଗିରି କେନୁ ପଡ଼ି ଦେଇଥିମି ଯାଉଛି, ଇଆଡ଼େ ଖାସ ଲାଗି ପୁରା ମୁଡ୍ ଦମଦନେଇ ଆନୁଛେ। ବସେଇ ଦେଇଛେ ଇଆଡ଼େ। ହେଇଗଲାନ 9 ପାଖାପାଖି, 9 କାଣା 9, ହଁ, 9 ହେଇଗଲାନ। ତ ଭାବୁଛେଁ ବାପାଙ୍କୁ ଦେଇଦେମି ପହେଲା, ତାରପରେ ତରକାରୀ ତ ହେଇଗଲାନ, ରୁଟି ଟିକେ କରିଦେମି। ଫେର୍ ବାବୁ କାଣା କହେବା ଯେ ତାର୍ ହିସାବରେ ବନାମା। ବଡ଼ି ଟିକେ ଛାଣିଦେଲି, ଟମାଟୋ ଏଟା ବସେଇ ଦେଇଛେ, ସିଝା ଆଳୁ ଅଛି, ଚଟକି କରି ଖାଏସି ବାବୁ। ସେ ପଖାଳ ଖାଇବା, ସକାଳର ଭାତ ଅଛି, ଗରମ ପାଣିରେ ଦେଇଦିଅ, ପଖାଳ ଖାଇମି ବେଲା। 10:30 ହେଇଗଲାନ ଫ୍ରେଣ୍ଡସ୍, ଖାନା ପିନା ଆମର ସରିଗଲା। ତ ଚାଲୁନ୍, ଆଜିର ଭିଡ଼ିଓ କି ଇନୁ ରଖୁଛେ। ଆଶା କରୁଛେ ଯେତ୍କି ବି ହେଇଛେ ଆପଣମାନଙ୍କୁ ଭଲ ଲାଗ୍ବା ଆଉ ଆପଣମାନଙ୍କର ସପୋର୍ଟ ରହିବା ବୋଲିକରି। ଆଉ ମୁଇଁ ବି ଯାଉସି ମେଡ଼ିସିନ ଟିକେ ଖାଇଦେମି ଆଉ ଟିକେ ରେଷ୍ଟ ନେମି, ମୋତେ ବି ଭଲ ଲାଗ୍ବା। ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲେ ଲାଗି ବାଏ ବାଏ।